ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଇନଫର୍ମ ୟୁଟ୍ୟୁବ୍ ଚ୍ୟାନେଲରେ। ମୁଁ ଆଜି ଆପଣଙ୍କୁ ବତେଇବି କି ଏଇ କିପରି ଭାବରେ ଆପଣ ଯେଉଁ ସୁଭଦ୍ରା ଯୋଜନା ଯେଉଁ ସ୍କିମ୍ ବାହାରିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ, ସେଠି କିପରି ଲାଭ ପାଇପାରିବେ ସେଇ ବିଷୟରେ ବତେଇବି। ଯଦି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓ କିଛି ବି ଆପଣଙ୍କ ଡାଉଟ୍ ଥିଲେ ଆମକୁ କମେଣ୍ଟ କରିକି ବତେଇବେ, ମୁଁ ଆପଣଙ୍କୁ ରିପ୍ଲାଏ ନିଶ୍ଚୟ ଦେବି। ଦେଖନ୍ତୁ, ମୁଁ ଏଇ ଚ୍ୟାନେଲରେ ଆପଣଙ୍କୁ ବହୁତ ଗୁଡ଼ିଏ ଚାଷୀ ଭାଇମାନଙ୍କ ପାଇଁ ଏ ସରକାରଙ୍କ ତରଫରୁ ଯେଉଁ ସ୍କିମ୍ ବାହାରେ ସେ ବତେଇଥାଏ। ଯଦି ଆପଣଙ୍କୁ ଆମ କଣ୍ଟେଣ୍ଟ ଯଦି ପସନ୍ଦ ଆସେ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବେ ଏଇଭଳି ଇନଫର୍ମେସନ୍ ପାଇବା ପାଇଁ ହେଲେ। ଚାଲନ୍ତୁ ଦେଖିବା ଆମେ କିପରି ଭାବରେ ଆପଣ ଯେଉଁ ସୁଭଦ୍ରା ଯୋଜନା ପାଇଁ କେଉଁ କେଉଁ ଆପଣଙ୍କ ସୁବିଧା ରହିଛି, କେଉଁ କେଉଁମାନେ ଲାଭ ପାଇପାରିବେ, ସେଇ ବିଷୟରେ ଜାଣିବା। ଠିକ୍ ଅଛି। ଯେତେବେଳେ ଆପଣ ପ୍ରଥମ ଥର ପାଇଁ ଆସିବେ ଆମ ଏଇ ୱେବସାଇଟ୍ରେ, ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ୱେବସାଇଟ୍ରେ ଆସିଲା ପରେ ଆପଣ କ'ଣ କରିବେ? ଦେଖନ୍ତୁ, ଏଠି ଆପଣଙ୍କୁ ମୁଁ ଅଫିସିଆଲ୍ ୱେବସାଇଟ୍ ଦେଇଦେଇଛି। ଏଇଟା ଏଇ ଲିଙ୍କଟା ବି, ଏଇ ୱେବସାଇଟ୍ ଲିଙ୍କଟା ବି ଆପଣ odiainformer.com search କଲେ ବି ଆସିଯିବ, ନହେଲେ ଆପଣ ଗୁଗଲରେ ବି ପାଇଯିବେ। ଠିକ୍ ଅଛି। ତ ଏଠି ଆସିଲା ପରେ ଆପଣ ଦେଖୁଥିବେ ସୁଭଦ୍ରା ଯୋଜନା ଡିଟେଲ୍ସ ଇନଫର୍ମେସନ୍। ଏଠି ଆପଣ କ୍ଲିକ୍ କଲେ ଆପଣ ଏଇ ପେଜ୍କୁ ଆସିଯିବେ, ଯେଉଁଟାକି ଆପଣ ଦେଖିପାରୁଥିବେ। ଏଠି ମୁଁ ଆପଣଙ୍କୁ ଓପନ୍ କରିକି ରଖିଛି। ଏଇଟା ଯେଉଁ କେଉଁ କ'ଣ ଲାଭ, ଯେଉଁ ଫାଇନାଲ୍ ଡିସିଜନ୍ ଅଛି, ସେ ଫାଇନାଲ୍ ଡିସିଜନ୍ରେ ଆପଣ କେବେ କେବେ ପଇସା ପାଇବେ ସେଇ ବିଷୟରେ ବତେଇଛନ୍ତି। ଠିକ୍ ଅଛି। ମୁଁ ଆପଣଙ୍କୁ ଡିଟେଲ୍ସ ଦେଖେଇବି। ପ୍ରଥମେ ଆଉ ଟିକେ ଆପଣ ବତେଇ ଦେଉଛି ଆପଣ କ'ଣ କ'ଣ ଇନଫର୍ମେସନ୍ ରହିବ ଏଠି। ଏଠି ଆପଣ ଦେଖିପାରୁଥିବେ ଅଫିସିଆଲ୍ ୱେବସାଇଟ୍ ଅଛି। ଯଦି ଆପଣ ଏଠି କ୍ଲିକ୍ କରିବେ, ଆପଣ ଅଫିସିଆଲ୍ ୱେବସାଇଟ୍କୁ ଆସିଯିବେ। ଦେଖୁଥିବେ, ଏଇଟା ଅଫିସିଆଲ୍ ୱେବସାଇଟ୍। ଯଦି ଆପଣ ଆମ ଇନଫର୍ମେସନ୍ କିଛି ବି ଖରାପ ଲାଗିଥିଲେ, ଆମ ଅଫିସିଆଲ୍ ୱେବସାଇଟ୍କୁ ଆସିକି ଆପଣ ନିଜେ ଚେକ୍ କରିପାରିବେ। ଠିକ୍ ଅଛି। ଏଇ ଲିଙ୍କଟା ଦେଇଦେଇଛି। ଏଠି ଆପଣ ଯେହେତୁ ଦେଖିପାରିବେ, ହାଇଲାଇଟ୍ ହେଉଛି ସୁଭଦ୍ରା ଯୋଜନା, ସୁଭଦ୍ରା ବୋଲିକି। ଏଠି ଆପଣ କ୍ଲିକ୍ କଲେ ମୁଁ ଆପଣ କ୍ଲିକ୍ କରିକି ଦେଖାଇ ଦେଉଛି। ଏପଟେ ଯଦି କ୍ଲିକ୍ ଦେଖନ୍ତୁ, ଏଠି ଆପଣ କ୍ଲିକ୍ କଲେ ଏଇଭଳି ପେଜ୍କୁ ଆସିଯିବେ। ଠିକ୍ ଅଛି। ତ ଏଠି ମୁଁ ଆପଣଙ୍କୁ ଓପନ୍ କରିକି ଦେଖେଇଛି, ଆପଣ କିଛି ବି ମନରେ ଆଶଙ୍କା ନଥାଏ, ସେଥିପାଇଁ ମୁଁ ଆପଣଙ୍କୁ ଏଠି ଓପନ୍ କରି ରଖିଛି। ଯେତେବେଳେ ଆପଣ ଏଠିକି ଆସିବେ, କେଉଁ କେଉଁ ମାନେ ସୁବିଧା ପାଇବେ ସେଇ ବିଷୟରେ ଏଠି ଲେଖା ହେଇଛି। ଦେଖିପାରୁଥିବେ, ଏଠି ସୁଭଦ୍ରା ଯୋଜନା ଯେଉଁ ମହିଳାମାନଙ୍କ କଲ୍ୟାଣ ଏବଂ ଏକ ଅଭିନବ ଯୋଜନା, ଯେଉଁଟାକି ମହିଳା ଓ ଶିଶୁ ବିକାଶ ମାନଙ୍କ ପାଇଁ ବନାଯାଇଛି। ଠିକ୍ ଅଛି। ଦେଖୁଥିବେ କେଉଁ ମାନେ ଉପକ୍ରମ, ଲକ୍ଷ୍ୟ ଓ ଉଦ୍ଦେଶ୍ୟ, ସୁଭଦ୍ରା ଅଭିଧାନ ଲାଭ କେଉଁ। ଠିକ୍ ଅଛି। ମୁଁ ଆପଣଙ୍କୁ ପୁରା ଡିଟେଲ୍ସ, ଏଠି ବହୁତ ଗୁଡ଼ିଏ ପେଜ୍ ଅଛି, ସେଥିପାଇଁ ମୁଁ ଆପଣଙ୍କୁ ପଢ଼ିକି ବତେଇ ପାରିବିନି। ମୁଁ ଆପଣଙ୍କୁ ହାଇଲାଇଟ୍ କରିକି ଦେଖେଇଦେବି, ଆପଣ କେଉଁ କେଉଁଟା ଆପଣଙ୍କୁ ଏବେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ, ଯେଉଁଟା ନିହାତି ଦରକାର। ସୁଭଦ୍ରା ଯୋଜନା ଯଦି ଆପଣ ଆପ୍ଲାଏ କରୁଛନ୍ତି ହେଲେ ସେମାନେ ନିହାତି ଜାଣିବା ଦରକାର। ଠିକ୍ ଅଛି। ଦେଖନ୍ତୁ, ଏଠି ଆସିଲା ପରେ ଆପଣ କ'ଣ କରିବେ? ଏଠି ଆପଣ ଦେଖୁଥିବେ ଲକ୍ଷ୍ୟ, ଉଦ୍ଦେଶ୍ୟ, କେଉଁମାନେ ପାଇବେ। ଆର୍ଥିକ ସହାୟତା ପ୍ରଦାନ କରିବା, ମହିଳା ଅଧିକାର ବିଷୟରେ ସଚେତନା ସୃଷ୍ଟି କରିବା, ସ୍ୱାସ୍ଥ୍ୟ ଓ ବିକାଶ ସ୍ଥିତିରେ ଉନ୍ନତି ଆଣିବା, ଆର୍ଥିକ ସ୍ୱାଧୀନତା ଏବଂ ଡିଜିଟାଲ ଆର୍ଥିକ ସାକ୍ଷରତା ଉତ୍ସାହ। ଏଇଟା ଆପଣଙ୍କୁ ଏଇ ଲକ୍ଷ୍ୟ ଅଛି। ଆଉ ଓଡ଼ିଶା ସରକାର ଯେଉଁଟା ଆମ ମୋହନ ମାଝୀ, ଯେଉଁ ଆମ ନୂଆ CM ବନେଇଛନ୍ତି, ସେ ଏଇ ସ୍କିମ୍ଟା ଆଣିଛନ୍ତି। ଦେଖିପାରୁଥିବେ ଏଠି ଉଦ୍ଦେଶ୍ୟ କ'ଣ ଅଛି। ପରିବାରଙ୍କ ମହିଳା ଆର୍ଥିକ ଓ ସାମାଜିକ ସ୍ଥିତିରେ ଉନ୍ନତି ଆଣିବା ତାଙ୍କ ଉଦ୍ଦେଶ୍ୟ ରହିଛି। ମହିଳା ଅଧିକାରଙ୍କ ବିଷୟରେ ସଚେତନା ଓ ସୃଷ୍ଟି କରିବା ଓ ସମାଜ ମୂଲ୍ୟବାନ ସଦସ୍ୟ ଭାବରେ ସେମାନଙ୍କୁ ଭୂମିକାକୁ ପ୍ରୋତ୍ସାହିତ କରିବା ତାଙ୍କ ଉଦ୍ଦେଶ୍ୟ। ଆପଣ ଏଇଟା ପୁରା ଓଡ଼ିଆରେ ଅଛି, ଆପଣ ନିଜେ ବି ପଢ଼ିକି ଜାଣିଥିବେ ଆପଣ ଯଦି। ଠିକ୍ ଅଛି। ନହେଲେ ଆପଣ ଏଇ ଭିଡ଼ିଓକୁ ଦେଖନ୍ତୁ, ମୁଁ ଆପଣଙ୍କୁ ସର୍ଟକଟ୍ ବତେଇ କେଉଁମାନେ ଲାଭ ପାଇବେ। ଦେଖନ୍ତୁ, ଏଠି ଆପଣ ଉଦ୍ଦେଶ୍ୟ ଯେଉଁଟା ଅଛି, ସୁଭଦ୍ରା ଅଧୀନରେ ଲାଭ କେଉଁମାନେ ପାଇବେ ଦେଖନ୍ତୁ। ଠିକ୍ ଅଛି। ଏଠି ପରିଚୟ ଏବଂ ସଶକ୍ତିକରଣ ଭାବନା ସୃଷ୍ଟି କରିବା ପାଇଁ ସମସ୍ତ ହିତାଧିକାରୀଙ୍କୁ ଏକ ସୁଭଦ୍ରା କାର୍ଡ଼ ପ୍ରଦାନ କରାଯିବ, ଯେଉଁଟାକି ATM card ଭଳିଆ ରହିବ। ସୁଭଦ୍ରା କାର୍ଡ଼ ଦିଆଯିବ, ATM card, ଯେଉଁଟା ଡେବିଟ୍ କାର୍ଡ଼ ଆମେ ବି କହିଥାଉ। ତା ସେକେଣ୍ଡରେ ଆପଣ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ 50,000 ଟଙ୍କା ମିଳିବ, ବାର୍ଷିକ 10,000। ତାପରେ 10,000 ଟଙ୍କା ହାରରେ 2024, 2025 ମଧ୍ୟରେ ମିଳିବ। ଆଉ ତା ସହିତ ରୁ 2024, 2025ରୁ 2028, 2029 ମଧ୍ୟରେ, ଯାହାକି 5 ବର୍ଷ ରହିବ। ପ୍ରତିବର୍ଷ 10,000 ଲେଖାଏଁ ପାଇବେ, ଯଦି ସେମାନେ ପ୍ରତିବର୍ଷ ନିମ୍ନଲିଖିତ ବିଷୟଗୁଡ଼ିକୁ ଅନୁଯାୟୀ ଯୋଗ୍ୟତା ସର୍ତ୍ତ ପୂରଣ କରୁଛନ୍ତି। ଯେପରି ଆପଣଙ୍କ ସର୍ତ୍ତ ସବୁ କିଛି ରିକ୍ୱାରମେଣ୍ଟ ଫୁଲଫିଲ୍ ହେଇଯାଉଛି, ତାହେଲେ ଏଇଟା ଆପଣ 50,000 ଟଙ୍କା ନିହାତି ପାଇପାରିବେ। ତାପରେ କେଉଁମାନେ, କେଉଁ ବୟସ, ଦେଖନ୍ତୁ, କେଉଁ ବୟସରେ ଆପଣ, କେଉଁ ବୟସ ମହିଳାମାନେ ପଇସା ପାଇପାରିବେ। ଯେଉଁ ମହିଳାମାନେ 21 ବର୍ଷ ବୟସ ଅତିକ୍ରମ କରିବେ, ଯୋଜନା ଅବଧିର ଅବଶିଷ୍ଟ ବର୍ଷ ଗୁଡ଼ିକ ପାଇଁ ଯୋଗ୍ୟତା ତାରିଖ ସେମାନଙ୍କୁ ବାର୍ଷିକ 10,000 ଟଙ୍କା ମିଳିବ। 21 ତାରିଖ, 21 ବର୍ଷ ପୂର୍ବି ଯାହାକୁ ପୂରଣ ହେଇଯାଇଥିବ, ସେମାନେ ଆପ୍ଲାଏ କରିପାରିବେ।
ତ ତା ସହିତ ଏହି ଯୋଜନା ଅବଧି ସମୟ ଯେଉଁମାନେ ମହିଳାଙ୍କ ବୟସ 60 ବର୍ଷର ପୂରଣ ହେବ, ସେମାନଙ୍କୁ ବାର୍ଷିକ 10,000 ଟଙ୍କା ପ୍ରଦାନ କରାଯିବ। ଯେଉଁମାନେ ଯାହାକି ଆମେ କହିଥାଉ କ'ଣ ଭତ୍ତା କହିଥାଉ, ସେ ଭତ୍ତା ବି ଦେଖନ୍ତୁ ଏଠି ଆପଣ ସେଟା ବି ଏଠି ଲେଖା ହେଇଛି। 60 ବର୍ଷର ଯେଉଁଟା ଆମେ 60 ବର୍ଷ ହେଲେ ଆମେ ସମସ୍ତେ ଓଡ଼ିଶାରେ ଭତ୍ତା ଆପ୍ଲାଏ କରିପାରନ୍ତି ନା, ସବୁ ମହିଳା, ସବୁ ବୃଦ୍ଧମାନେ। ସେଇଟା ମହିଳାମାନଙ୍କ ପାଇଁ ଏଇଟା ଖାଲି ଦିଆଯାଇଛି। 60 ବର୍ଷର ତାଙ୍କୁ 10,000 ଟଙ୍କା ପ୍ରଦାନ କରାଯିବ କେବଳ 60 ବର୍ଷ ବୟସ ପର୍ଯ୍ୟନ୍ତ। ଠିକ୍ ଅଛି। ତା ସହିତ ବାର୍ଷିକ କିସ୍ତିରେ 10,000 ଟଙ୍କା ମିଳିବ। 10,000 ଟଙ୍କାକୁ 5,000 ଟଙ୍କା ଲେଖାଏଁ ଦୁଇଟି କିସ୍ତିରେ ମିଳିବ, ଯାହାକି ଗୋଟିଏ କିସ୍ତି ରକ୍ଷାବନ୍ଧନ ଦିବସରେ, ଆଉ ଗୋଟେ ଦ୍ୱିତୀୟ କିସ୍ତି ଅନ୍ତର୍ଜାତୀୟ ମହିଳା ଦିବସରେ, ଯେଉଁ 8 ମାର୍ଚ୍ଚରେ ଆସେ, ଆଉ ଗୋଟେ ରକ୍ଷାବନ୍ଧନରେ। ରକ୍ଷାବନ୍ଧନ ଏବେ ଆମ ସରିଛି। ରକ୍ଷାବନ୍ଧନ ଯଦି ଆପଣ ପାଇସାରିଛନ୍ତି, ହେଲେ ଆମକୁ କମେଣ୍ଟ କରନ୍ତୁ, ବତାନ୍ତୁ ଆପଣ କେତେ ଟଙ୍କା ପାଇଛନ୍ତି। ଆପଣ କ'ଣ ବି ଡାଉଟ୍ ଅଛି ହେଲେ ଆମକୁ କମେଣ୍ଟ କରି ବତାନ୍ତୁ, ମୁଁ ଆପଣଙ୍କୁ ରିପ୍ଲାଏ ନିଶ୍ଚୟ ଦେବି। ଠିକ୍ ଅଛି। ତା ସହିତ ଏହି ପରିମାଣ ହିତାଧିକାରୀ ମାନେ ନାମରେ ଆଧାର ସମର୍ଥିତ ଡିବିଟି ଏବଂ debit card transfer, benefit transfer କରାଯିବ, ଯେଉଁ ATM card ଭଳିଆ ପେମେଣ୍ଟ କରାଯିବ। ଠିକ୍ ଅଛି। ଡିଜିଟାଲ କାରବାର ଉଦ୍ଦେଶ୍ୟ କରିବା ପାଇଁ ସରକାର ଏକ ବ୍ୟାପକ ପୁରସ୍କାର ଏବଂ ସ୍ୱୀକୃତି କାର୍ଯ୍ୟକ୍ରମ ଆରମ୍ଭ କରିବେ। ଠିକ୍ ଅଛି। ଦେଖନ୍ତୁ ଆପଣ, ଅଧୀନ ସମସ୍ତ ଗ୍ରାମ ପଞ୍ଚାୟତ ଓ ପୌରାଞ୍ଚଳ ସମସ୍ତଙ୍କୁ 100 ଜଣ ମହିଳା, ଯେଉଁମାନେ ନିର୍ଦ୍ଦିଷ୍ଟ ଆର୍ଥିକ ବୟସରେ ସର୍ବାଧିକ ସଂଖ୍ୟକ ଡିଜିଟାଲ କାରବାର କରିବା, ସେମାନେ 500 ଟଙ୍କା ଅତିରିକ୍ତ ଲାଭ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜରିଆରେ ପାଇବେ। ଯେଉଁମାନେ ଆପଣଙ୍କ ଘରେ ଯଦି କେଉଁ ମହିଳା ଅଛନ୍ତି, ସେମାନେ ଡିଜିଟାଲ କାରବାର କରିପାରୁଛନ୍ତି, କମ୍ପ୍ୟୁଟର ଚଳାଇ ପାରୁଛନ୍ତି, ଏଇ ଫର୍ମ ଗୁଡ଼ା ଆପ୍ଲାଏ କରିପାରୁଛନ୍ତି, ଏଇ କିଛି ଜାଣୁଛନ୍ତି, ତାହେଲେ ସେମାନେ ଦେଖନ୍ତୁ ଏଠି ଏ 500 ଟଙ୍କା ଲେଖାଏଁ ପାଇବେ। ଠିକ୍ ଅଛି। ତ ସେ ହିତାଧିକାରୀ ଏବଂ ଏହାର ପରିସର, ଏହି ଯୋଜନା ରାଜ୍ୟରେ 30ଟି ଜିଲ୍ଲାରେ, 30ଟି ଜିଲ୍ଲା ମାନେ ଆମ ଓଡ଼ିଶାର ସମସ୍ତ ଜିଲ୍ଲାକୁ କଭର କରାଯାଉଛି। ଯୋଗ୍ୟତା ମାନଦଣ୍ଡ ପୂର୍ବରୁ ସମସ୍ତ ମହିଳାଙ୍କ ଏବଂ ଯୋଜନା ଅଧୀନରେ ଅନ୍ତର୍ଭୁକ୍ତ ହେବେ। ସମସ୍ତେ ସବୁ ଯେଉଁମାନେ ଫୁଲଫିଲ୍ କରିଥିବେ, ସବୁ ମହିଳାମାନେ ଏହି ଇତ୍ୟାଦି ଏହି ଲାଭ ପାଇପାରିବେ। ଯୋଗ୍ୟତା ମାନଦଣ୍ଡ କେଉଁମାନେ, କେଉଁ ଗୋଟେ ଆପଣ ଏଇ ଯୋଜନାରେ ଲାଭ ପାଇବା, ସମସ୍ତ ମହିଳା ହିତାଧିକାରୀଙ୍କ ନିମ୍ନଲିଖିତ ଯୋଗ୍ୟତା ମାନଦଣ୍ଡ ପୂରଣ ହେବା ଆବଶ୍ୟକ। ଯେଉଁମାନେ ଆପଣ ସବୁ ଫୁଲଫିଲ୍ କରୁଥିବେ, ଯେଟାକି ଆମକୁ 21 ବର୍ଷ ହେଇଥିବା କଥା, 60 ବର୍ଷରୁ କମ୍ ହେବା ଦରକାର, ଆଧାର କାର୍ଡ଼ରେ ଲିପିବଦ୍ଧ ହୋଇଥିବା ଜନ୍ମ ତାରିଖ ତାଙ୍କ ବୟସ ଗଣନା ଅତି ଅନ୍ତିମ ତାରିଖ ଭାବେ ଗ୍ରହଣ କରାଯିବ। ଦେଖନ୍ତୁ, ଆପଣ ଆଧାରରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ କରେକ୍ଟ ରହିବା କଥା। ଆପଣ ଆର୍ଥିକ ବର୍ଷ 2024-25, ତା ସହିତ 1 ତାରିଖ 7 2001 ସୁଦ୍ଧା ମହିଳା ବୟସ 21 ବର୍ଷ କିମ୍ବା ତାଠାରୁ ଅଧିକ, 60 ବର୍ଷରୁ କମ୍ ହେବା ଦରକାର। ଆପଣ ଏଇ ତାରିଖରୁ ଉପରେ ହେବା ଦରକାର। ଆଉ ତେଣୁ ଆବେଦନ ଜନ୍ମ ତାରିଖ ପୂର୍ବରୁ କିମ୍ବା ଏହି ପରେ ଉଚିତ ନୁହେଁ। ଆପଣ ଯଦି 2 ତାରିଖ ବି ଆପଣଙ୍କୁ କ୍ରସ୍ ହେଇଗଲା ହେଲେ ଆପଣ ଆପ୍ଲାଏ କରିପାରିବେ ନାହିଁ। ଠିକ୍ ଅଛି। ତାପରେ ଦେଖିବା ଅଯୋଗ୍ୟ ମାନଦଣ୍ଡ। 1 ଜୁଲାଇ 2024 ସୁଦ୍ଧା 21 ବର୍ଷରୁ କମ୍ ଏବଂ 60 ବର୍ଷରୁ ଅଧିକ କୌଣସି ମହିଳା 2024 ପର୍ଯ୍ୟନ୍ତ ଅଧିକ ପାଇଁ ଯୋଗ୍ୟ ହେବେ ନାହିଁ। ଦେଖୁଥିବେ, ଆପଣ ଦେଖିପାରୁଥିବେ, 24ରୁ 60, 60ରୁ ଅଧିକ ହେଲେ ବି ନାହିଁ କି 21ରୁ କମ୍ ହେଲେ ବି ନାହିଁ, ସେମାନେ ପାଇପାରିବେ ନାହିଁ। ଠିକ୍ ଅଛି। ତା ସହିତ ଯେକୌଣସି ମହିଳାମାନଙ୍କୁ ମୋଟ 1500 ଟଙ୍କା ମିଳିବ। ତାଠାରୁ ଅଧିକ କିମ୍ବା ବାର୍ଷିକ ମୋଟ 18,000 ଟଙ୍କା ତାଠାରୁ ଅଧିକ କୌଣସି ରାଜ୍ୟ କିମ୍ବା କେନ୍ଦ୍ର ସରକାର ଯୋଜନା ତଥା ପେନ୍ସନ୍, ଛାତ୍ରବୃତ୍ତି ଇତ୍ୟାଦି ସହାୟତା ଗ୍ରହଣ କରୁଛନ୍ତି, ସେମାନେ ଯୋଗ୍ୟ ବିବେଚିତ ହେବେ ନାହିଁ। ଯେଉଁମାନେ ଦେଖ ଛାତ୍ର ପେନ୍ସନ୍ ପାଉଥିବେ, ଛାତ୍ରବୃତ୍ତି ହେଉଥିବେ, ଛାତ୍ରବୃତ୍ତିରେ ଆପଣ ପାଉଥିବେ, ସେମାନେ ପାଇପାରିବେ ନାହିଁ। ଠିକ୍ ଅଛି। ଯେଉଁ ଝିଅମାନେ 21 ବର୍ଷରୁ ଅଧିକ କରିଛନ୍ତି କିନ୍ତୁ କଲେଜରେ ବି ଇଏ ପାଉଛନ୍ତି, ସ୍କଲାରସିପ୍ ପାଉଛନ୍ତି, ସେମାନେ ଆପ୍ଲାଏ କରିପାରିବେ ନାହିଁ। ଠିକ୍ ଅଛି। ଦେଖନ୍ତୁ, ଏଇଭଳି କିଛି ଷ୍ଟେପ୍ ଅଛି। ଆପଣ ନିଜେ ନିଶ୍ଚୟ ପଢ଼ିବେ, ଏଇଟା ନିଜେ ପଢ଼ିବେ, ଆମକୁ କମେଣ୍ଟସ୍ କରି ବତେଇବେ ଆପଣଙ୍କ ଯଦି କିଛି ବି ଡାଉଟ୍ ଥିଲେ। ଠିକ୍ ଅଛି। ମୁଁ ଆପଣଙ୍କୁ ରିପ୍ଲାଏ ନିଶ୍ଚୟ ଦେବି ଯଦି ଆପଣ କିଛି ବି ଆପଣଙ୍କୁ ଡାଉଟ୍ ଥିଲେ। ଆଉ ଏଇଠି ଆପଣ ଏଠି ବି ଲେଖା ହେଇଛି, ନହେଲେ ଆମ ୱେବସାଇଟ୍ରେ ବି ଆପଣ ଇଂଲିଶ ଯଦି ବୁଝିପାରନ୍ତି ହେଲେ ଇଂଲିଶରେ ବି ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରାଇଛି ଏଠି। ଠିକ୍ ଅଛି। ତ ଏଇ ଭିଡ଼ିଓ ଏତିକି। ଆପଣଙ୍କୁ ଯଦି ଭିଡ଼ିଓ କିଛି ବି ପସନ୍ଦ ଆସେ, ତାହେଲେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ କିଛି ବି ଡାଉଟ୍ ଥିଲେ କମେଣ୍ଟସ୍ କରି ବତେଇବେ। ଭିଡ଼ିଓ ଯଦି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ। ଏଇ ଭିଡ଼ିଓରେ ଏତିକି। Thank you, thanks for watching.